Welcome back to my channel Simple Creativity by Lima. Friends, ଆଜି ମୁଁ ଆପଣମାନଙ୍କ ସହିତ କୌଣସି ଟାଇପ୍ର ବି ଭ୍ଲଗ୍ ସେୟାର କରୁନି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି kitchen counter top organization idea। ତ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି, ଏଇଟା ମୋର ନିଜର କିଚେନ୍ ନାହିଁ, ଏଇଟା ହେଉଛି ରେଣ୍ଟେଡ୍ ଫ୍ଲାଟ୍। ଯଦି ଆପଣମାନେ ମୋର ଏମ୍ଟି ହାଉସ୍ ଟୁର୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇଠି ଆପଣମାନେ ଦେଖିପାରିବେ ୟା ଫିର୍ ଡେସ୍କ୍ରିପସନରେ ବି ଯାଇକି ଆପଣ ଚେକ୍ କରିପାରିବେ, ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଯଦି ଏବେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ମୋର ଯେଉଁ ଏଇଠି କିଚେନ୍ ରହିଛି, ୟାର କାଉଣ୍ଟର ଟପ୍ ହେଉଛି ଏଲ୍ ସେପ୍ରେ। ବହୁତ ହି ଛୋଟ କାଉଣ୍ଟର ଟପ୍ଟେ, ମାନେ ଆପଣଙ୍କୁ ସ୍ପେସ୍ ବହୁତ କମ୍ ମିଳିବ। ଆଗକୁ ମୁଁ ଦେଖେଇବି ଆଉ ମୁଁ କେମିତି ତାକୁ ଅର୍ଗାନାଇଜ କରିକି ବି ସ୍ପେସ୍ ବାହାର କରିକି ରଖିଛି, କାହିଁକି ଆପଣମାନେ ବି ଜାଣିଛନ୍ତି, କୁକିଂ ଟାଇମ୍ରେ ସ୍ପେସ୍ ଆମକୁ ବହୁତ ଦରକାର ହେଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ only counter top organization idea share କରୁଛି। ଆଉ ଦିନେ ମୁଁ କେବେ କିଚେନ୍ର ଫୁଲ୍ ଟୁର୍ ଦେବି ଆପଣମାନଙ୍କୁ। ଏମ୍ଟି ତ ଦେଖିଛନ୍ତି ଆପଣ କେମିତି କିଚେନ୍ର ଅବସ୍ଥା ଥିଲା, ଆଉ ଏବେ ଆପଣମାନେ କମ୍ପେୟାର କରିପାରିବେ କି କୋଉ ଟାଇପ୍ର ମୁଁ ଅର୍ଗାନାଇଜ କରିକି ରଖିଛି। ତ ଜମା ବି ପସନ୍ଦ ନାହିଁ କି କାଉଣ୍ଟର ଟପ୍ ଉପରେ ବହୁତ ସାରା ଜିନିଷ ଫେଲିକି ରଖିବା ପାଇଁ। ୱିଦାଉଟ୍ ଚିମ୍ନି ବି ଆମର କିଚେନ୍ ବହୁତ କ୍ଲିନ୍ ଥାଏ ସବୁବେଳେ। ଆଉ ଭ୍ଲଗ୍ରେ ବି ଆପଣମାନେ ବହୁତ ଥର ଦେଖିଥିବେ। ଆଜି ମୁଁ ପୁରା ଫୁଲ୍ କିଚେନ୍ କାଉଣ୍ଟର ଟପ୍ର ଟୁର୍ ଆପଣମାନଙ୍କୁ କରେଇବି। ଗୋଟେ କଥା, ସବୁବେଳେ ମୁଁ କ'ଣ କରେ, କଲର୍ କଣ୍ଟ୍ରାଷ୍ଟ କରିକିନା ସବୁ ଜାଗାରେ ଡେକର କରେ। ମୋତେ ସେଇ ଜିନିଷଟା ବହୁତ ଭଲ ଲାଗିଥାଏ। କିଚେନ୍ରେ ଆପଣଙ୍କୁ ଗ୍ରିନରୀ ବହୁତ ସାରା ମିଳିଯିବ, ବଟ୍ ହଁ, ଆର୍ଟିଫିସିଆଲ ମିଳିବ, କାହିଁକି ମୋତେ ଟିକେ ଆର୍ଥୱାର୍ମ ବଗେରାର ଡର ଥାଏ କି କାଳେ ମାନେ ଖାଇବାରେ ଆସିଯିବେ କି କ'ଣ। ସେଥିଲାଗି ମୁଁ ସବୁବେଳେ ଟ୍ରାଏ କରେ କି ଆର୍ଟିଫିସିଆଲ ପ୍ଲାଣ୍ଟ କିଚେନ୍ରେ ରଖିବା ପାଇଁ। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଦେଖିବା କିଚେନ୍ କାଉଣ୍ଟର ଟପ୍। ତ ଯେମିତିକି ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି କିଚେନର କାଉଣ୍ଟର ଟପ୍ ଆଉ ଏଇଟା କିଛି ଏଲ୍ ସେପ୍ର ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଏଇଟା ହେଉଛି ରେଣ୍ଟେଡ୍ ଆପାର୍ଟମେଣ୍ଟ, ତ ସେଇ ହିସାବରେ ଆମକୁ ସବୁ କିଛି ଜିନିଷ ଷ୍ଟୋର୍ କରିକି ରଖିବା ପାଇଁ ପଡ଼େ। ନିଜ ହିସାବରେ ଓନ୍ଲି ଆମେ ଡେକର କରିପାରିବୁ, ବଟ୍ ଇଣ୍ଟେରିୟର କିଛି ବି ଚେଞ୍ଜ କରିପାରିବୁନି। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏଲ୍ ସେପ୍ର କିଚେନ୍। ଏଇଟା ଦେଖିପାରୁଥିବେ, ସେପଟେ ରହିଲା ୱିଣ୍ଡୋ। ଆଉ ୱିଣ୍ଡୋରେ ଏଗୁଡ଼ା ଆମେ ଲଗେଇନୁ, ଆକ୍ଚୁଆଲି ବହୁତ ଆଗରୁ ଲଗା ହେଇକି ଅଛି କାଗଜ ଗୁଡ଼ା। ବେସିକାଲି ଏଇଟା ହେଉଛି ସେମି ମଡୁଲାର କିଚେନ୍। ତଳେ ତ କ୍ୟାବିନେଟ୍ ଦେଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କାଉଣ୍ଟର ଟପ୍ ଉପରେ ସେ କିଛି ବି କ୍ୟାବିନେଟ୍ ଦେଇନି। ତ ମୁଁ ସବୁବେଳେ ଟ୍ରାଏ କରେ କି କିଚେନ୍ କାଉଣ୍ଟର ଟପ୍କୁ ପ୍ରେଜେଣ୍ଟେବଲ୍ ରଖିବା ପାଇଁ, ବଟ୍ କେବେ କେବେ ଜଲ୍ଦିରେ ଥିଲେ ଏମିତିକା ମେସି ହେଇକି ପଡ଼ିଥାଏ। ଏମିତି ନୁହେଁ କି ସବୁଦିନ ମୋର କିଚେନ୍ ପୁରା ଏକଦମ କ୍ଲଟର ଫ୍ରି ଥାଏ। ଗୋଟେ ଗୋଟେ ଦିନ ଏଇ ଟାଇପ୍ର ବି ହେଇକି ପଡ଼ିଥାଏ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଜିନିଷ କାଢ଼ିକି ନେଇଥାଏ, ସବୁବେଳେ ସାଙ୍ଗେ ସାଙ୍ଗେ ରଖିବା ପାଇଁ ଟ୍ରାଏ କରେ, ତା ଦ୍ୱାରା କିଚେନ୍ କ୍ଲଟର ଫ୍ରି ରହିଥାଏ। ତ ଏଇ ଯେଉଁ ଏଲ୍ ସେପ୍ର କାଉଣ୍ଟର ଟପ୍ଟା, ଏଇଟା ବହୁତ କମ୍ ସ୍ପେସ୍ ବାଲା କାଉଣ୍ଟର ଟପ୍, ଆପଣମାନେ ଦେଖିକି ବୁଝିପାରୁଥିବେ। ଏଇଠି ରହିଲା ପ୍ରେଷ୍ଟିଜ୍ର ଥ୍ରୀ ବର୍ଣ୍ଣର ଗ୍ୟାସ୍ ଷ୍ଟୋଭ୍। ସାଇଡ଼୍ରେ ଗ୍ୟାସ୍ ଷ୍ଟୋଭ୍ ରଖି ସାରିଲା ପରେ ମୋତେ ଓନ୍ଲି ଏତିକି ସ୍ପେସ୍ ମିଳେ। ତ ଏଇଠି ମୁଁ କେମିତି ସ୍ପେସ୍ ବାହାର କରିକି ସବୁ କିଛି ଜିନିଷକୁ ଅର୍ଗାନାଇଜ୍ କରିକି ରଖିଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ୱିଣ୍ଡୋର ବି ଏଇଠି ଦେଖିପାରୁଥିବେ, ବହୁତ ସ୍ପେସ୍ ଅଛି। ମୁଁ ଚାହିଁଲେ ଛୋଟ ଛୋଟ ପ୍ଲାଣ୍ଟ ରଖିପାରିବି। କାଉଣ୍ଟର ଟପ୍ ଉପରେ ଯେତିକି ନେସେସରି ଜିନିଷ, ମୋତେ ସେତିକି ଜିନିଷ ରଖିବା ପାଇଁ ପସନ୍ଦ। ଜମା ବି ଅନ୍ନେସେସରି ଜିନିଷ ରଖିବା ପାଇଁ ମୋତେ ପସନ୍ଦ ନାହିଁ। ଘରକୁ ସୁନ୍ଦର ଆଉ କ୍ଲିନ୍ ଆଉ ଅର୍ଗାନାଇଜ୍ ରଖିବା ମୋତେ ପସନ୍ଦ। ଯେଉଁ କୋଟେସନ୍ ଆପଣ ଦେଖୁଛନ୍ତି, "Create your own magic", ଆଉ ଏଇଟା ଗୋଟେ କାର୍ଡ଼ବୋର୍ଡ଼ରୁ ମୁଁ ବନେଇଛି। ଆଉ ତାକୁ ଫ୍ରେମ୍ ଲୁକ୍ ଦେବା ପାଇଁ ମୁଁ ତାର ଚାରି ସାଇଡ଼୍ରେ ବ୍ଲାକ୍ ଟେପ୍ ଲଗେଇଛି। ଦେଖିପାରୁଥିବେ, ଏଇଟା କାର୍ଡ଼ବୋର୍ଡ଼ରୁ ମୁଁ ବନେଇଛି। ଏଇଟା ବି ଗୋଟେ ଦେଖିପାରୁଥିବେ ଚପିଂ ବୋର୍ଡ ସେପ୍ର। ଏଇଟା ବି ଆକ୍ଚୁଆଲି ମୁଁ କାର୍ଡ଼ବୋର୍ଡ଼ରୁ ବନେଇଛି, ବହୁତ ଆଗରୁ ବନେଇଛି। ଗୋଟେ ଥର ଲାଇଭ୍ରେ ଆସିକି ମୁଁ ସେୟାର କରିଥିଲି ଏଇଟାକୁ କେମିତି ବନେଇଥିଲି।
ତାପରେ ପୁଣି ଆଉ ଥରେ ତାକୁ କଲର୍ କରିକି ମୁଁ ଏବେ ଆଉ ଗୋଟେ ଟାଇପ୍ର ବନେଇଛି। ମୁଁ ୟାର ବୋଥ୍ ସାଇଡ଼୍ ୟୁଜ୍ କରିପାରିବି। ଏଇଟା ଗୋଟେ ସାଇଡ଼୍ ରହିଲା, ଆଉ ଗୋଟେ ସାଇଡ଼୍ ଏଇ କୋଟେସନଟା ଲେଖା ହେଇଛି, "ଗୁଡ୍ ଫୁଡ୍ ଗୁଡ୍ ଲାଇଫ୍"। ଆପଣମାନେ ଚାହିଁଲେ ବି ଏଇସବୁ ଟାଇପ୍ର ଡେକୋରେଟ୍ କରିପାରିବେ ବନେଇକି ନିଜ ହାତରେ। ମାର୍କେଟରେ ବି ଆପଣଙ୍କୁ ବହୁତ ସାରା ଏଇ ଟାଇପ୍ର କୋଟେସନ୍ ମିଳିଯିବ, ୱାଲ୍ ହ୍ୟାଙ୍ଗିଂ ବି ମିଳିଯିବ। ସବୁବେଳେ ଅର୍ଗାନାଇଜ୍ ଆଉ କ୍ଲିନ୍ ରହିବା ନିହାତି ଦରକାର, କାହିଁକି ନା ଏଇଠି ଆମେ ସବୁବେଳେ ଖାଇବାର ବନଉ, ତ ସେଇ ଜିନିଷଟା ହେଲ୍ଦି ହେବା ଦରକାର ଆଉ ହାଇଜିନ୍ ହେବା ଦରକାର। ଆଉ ଏଇଠି ଦେଖିପାରୁଥିବେ ଗ୍ୟାସ୍ ଷ୍ଟଭ୍ ଅଛି, ତା ଉପରେ କୌଣସି ବି ଚିମ୍ନି ନାହିଁ। ଫିର୍ ବି ମୋର କିଚେନ୍ ପୁରା କ୍ଲିନ୍, କାହିଁକି ମୁଁ ସବୁବେଳେ ଖାଇବାର ବନେଇ ସାରିଲା ମାନେ କ୍ଲିନ୍ କରେ କିଚେନ୍କୁ। ତ ଏଇଠି ଯେଉଁ ଆପଣ ଫ୍ଲୋଟିଂ ସେଲ୍ଫ ଦେଖୁଛନ୍ତି, ଆକ୍ଚୁଆଲି ଏଇଠି ମୋର ଗୋଟେ ପ୍ଲାନ୍ ଅଛି ରେକ୍ ରଖିବାର, ବଟ୍ ଏବେ ପର୍ଯ୍ୟନ୍ତ ମୁଁ ସେଇଟା ସପିଂ କରିନି। ଭାବୁଛି କରିବି କି ଏଇଟାରେ କାମ ଚଳେଇଦେବି। ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ତ ଯେତେ ପର୍ଯ୍ୟନ୍ତ ମୁଁ ରେକ୍ ନେଇନି, ସେତେ ପର୍ଯ୍ୟନ୍ତ ଏଇଟା ଗୋଟେ ଯୁଗାଡ଼ ଆପଣ କହିପାରିବେ ଆଉ ବହୁତ ସୁନ୍ଦର ଲୁକ୍ ବି ଏହାର ଆସୁଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କିଚେନର କାଉଣ୍ଟର ଟପ୍। ତ ଏଇପଟେ କିଚେନକୁ ଆମେ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି କରିବା ସହିତ ହିଁ ଆପଣମାନଙ୍କୁ ନଜର ଆସୁଥିବ, ଏଇଠି କିଚେନର କାଉଣ୍ଟର ଟପ୍ ଦେଖିପାରୁଥିବେ। ତ ସବୁଠୁ ଫାର୍ଷ୍ଟ ଆମେ ଏପଟ ସାଇଡ଼ରୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି କିଚେନର ସିଙ୍କ ଏରିଆ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଲାଇଭ୍ ପ୍ଲାଣ୍ଟ ମୁଁ ରଖିଛି। ଏଇଟା ଆର୍ଟିଫିସିଆଲ ନୁହେଁ। ତ ତାକୁ ମୁଁ ପାଣି ଦେଇକି ରଖିଛି, କାହିଁକି ମୋତେ ମାଟି ବାଲା ଟିକେ କିଚେନରେ ରଖିବା ପାଇଁ ଡର ଲାଗେ। ଆଉ ତା ସାଇଡ଼ରେ ଦେଖନ୍ତୁ, ଏଇଠି ଗୋଟେ ହ୍ୟାଣ୍ଡ ୱାଶ୍ ହୋଲ୍ଡର ରହିଲା। ତାପରେ ଗୋଟେ ଛୋଟ କାଉଣ୍ଟର ଟପ୍ ଯେଉଁ ୱାଇପର ଆସେ, ସେଇଟା ଅଛି। ଆଉ ତା ସାଇଡ଼ରେ ଦେଖନ୍ତୁ, ଏଇଠି ଅଛି ଡିଶ୍ ୱାସର ଜେଲ୍ କି ଡିଶ୍ ୱାସର ଲିକ୍ୱିଡ଼ ଆପଣ କହିପାରିବେ। ଆଉ ତାର ଠିକ୍ ଉପରେ ଏଇଠି ଏକ୍ୱାଗାର୍ଡ଼ ଲାଗିଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଲି, ଏଇଟା ସେମି ମଡୁଲାର କିଚେନ୍, ତ ଉପରେ କିଛି କ୍ୟାବିନେଟ୍ ନାହିଁ, ବଟ୍ ତଳେ ପୁରା କ୍ୟାବିନେଟ୍ ଦେଇଛି। ତଳେ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ କ୍ୟାବିନେଟ୍କୁ ମ୍ୟାଚ୍ କରିକି ରେଡ୍ କଲର୍ର ଗୋଟେ ରଗ୍ ପକେଇଛି ଆଉ ସେଇଟା ଆଣ୍ଟି ସ୍ଲିପ୍। ସିଙ୍କ ଏରିଆରୁ ଲେଫ୍ଟ ସାଇଡ଼କୁ ଆସିଲେ ଏଇଠି ଦେଖିପାରୁଥିବେ ଚପିଂ ବୋର୍ଡ଼ ମୁଁ ରଖିଛି। ତା ସହିତ ଗୋଟେ ଆଇକିଆର ଆର୍ଟିଫିସିଆଲ ପ୍ଲାଣ୍ଟ ମୁଁ ତାକୁ ରଖିଛି। ଆଉ ତାର ସାଇଡ଼ରେ ଦେଖନ୍ତୁ, ଟିସ୍ୟୁ ହୋଲ୍ଡର ଅଛି। ତାକୁ ବି ମୁଁ ଟିକେ ଆର୍ଟିଫିସିଆଲ ପ୍ଲାଣ୍ଟ ଦେଇକିନା ଡେକୋରେଟ୍ କରିଦେଇଛି, ତ ସୁନ୍ଦର ଲାଗୁଛି ଦେଖିବା ପାଇଁ ବି। ତା ସାଇଡ଼ରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଫ୍ଲୋଟିଂ ସେଲ୍ଫଟା। ତ ତା ଉପରେ ମୁଁ ଟି ସୁଗାରର ଜାର୍ ରଖିଛି। ଟି ସୁଗାରର ଜାର୍ଟା ଆକ୍ଚୁଆଲି ମୋର ସିଷ୍ଟର ଦେଇଥିଲା ମମିକୁ, ତ ମମି ୟୁଜ୍ କରିନଥିଲା, ନୂଆ ଥିଲା, ତ ମୁଁ ନେଇ ଆସିଲି ତା ପାଖରୁ। ଆଉ ତଳେ ଦେଖିପାରୁଥିବେ, ଏମିତି ସବୁ ଜାର୍ ରଖିଛି। ତ କେଉଁଥିରେ ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଏଇ ଟାଇପ୍ର ମୁଁ ରଖିଛି ସବୁ। ତ ଏଇଠି ମୁଁ କିଛି ବି କଣ୍ଟା ୟୁଜ୍ କରିନି। ଏଇଠି ଆକ୍ଚୁଆଲି ଗୋଟେ ଏମିତି ଦେଖିପାରୁଥିବେ, ପାଣି ପାଇପ୍ର ଯେଉଁ କଳ ଥାଏ, ସେଇ ତାର କିଛି ଗୋଟେ ଥିଲା, ତ ତା ଉପରେ ମୁଁ ହ୍ୟାଙ୍ଗ କରିଦେଇଛି। ଆଣ୍ଡ ତାକୁ ହାଇଡ୍ କରିବା ପାଇଁ ମୁଁ ଗୋଟେ ଆର୍ଟିଫିସିଆଲ ପ୍ଲାଣ୍ଟ ଏଇଠି ଏମିତି ହ୍ୟାଙ୍ଗ କରିଦେଇଛି। ତ ଏଇ ସାଇଡ଼ର ଲୁକ୍ କିଛି ଏଇ ଟାଇପ୍ର ଆସେ। ଏଇଠି ଯେଉଁ ସ୍ପେସ୍ ଆପଣ ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ବାସନ ମାଜି ସାରିକି ରଖିବା ଟାଇମ୍ଟା ବହୁତ ଇଜି ହୁଏ, ସେଥିଲାଗି ଏଇ ଜାଗାଟା ମୁଁ ପୁରା ଖାଲି ରଖିଥାଏ। ତ ତାପରେ ଆମେ ଏପଟ ସାଇଡ଼କୁ ଆସିଯିବା। ତ ଏଇଟା ହେଉଛି ଗ୍ୟାସ୍ ଷ୍ଟଭ୍ର ଜଷ୍ଟ ରାଇଟ୍ ସାଇଡ଼୍ରେ। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଚେଷ୍ଟ ଅଫ୍ ଡ୍ରୟରଟା ଅଛି। ଆଉ ମୋର କିଚେନ୍ କାଉଣ୍ଟର ଟପ୍ ଉପରେ ମୁଁ ଯେତିକି ବି ଜିନିଷ ୟୁଜ୍ କରୁଛି, ହେଉଛି ସି ଗ୍ରୀନ୍ କଲର୍ ୟା ଫିର୍ ଟିଲ୍ କଲର୍ କହିପାରିବେ ଆପଣମାନେ। ଆଉ ତା ସହିତ ହ୍ୱାଇଟ୍, ୟେଲୋ ଆଉ ଗ୍ରିନରୀ ଆଡ଼୍ କରିଛି ମୁଁ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆର୍ଟିଫିସିଆଲ ପ୍ଲାଣ୍ଟଟେ। ଏଇଟା ବି ଆକ୍ଚୁଆଲି ମୋ ସିଷ୍ଟର ଆଣିଥିଲା, ତାଠୁ ମୁଁ ନେଇ ଆସିଥିଲି। ଏଇଟା ହେଉଛି ଗୋଟେ ହନିର ଜାର୍ ଥିଲା, ତାକୁ ମୁଁ ପେଣ୍ଟ କରିକି ୟୁଟେନ୍ସିଲ୍ ଲେଖିଦେଇଛି ଆଉ ତା ଉପରେ ସବୁ ସ୍ପାଚୁଲା ରଖିଛି। ତା ସାଇଡ଼ରେ ବି ଗୋଟେ ଛୋଟ ସାଇଜ୍ର ହନି ବୋଟଲ, ସେଇଠି ମୁଁ ସବୁ ସ୍ପୁନ୍ ବଗେରା ରଖିଛି। ତାପରେ ଗୋଟେ ଅଏଲ୍ ଡିସ୍ପେନ୍ସର ଅଛି। ଆଉ ଏଇଠି ବି ଦେଖିପାରୁଥିବେ, ଯେଉଁ ପରାଠା ବଗେରା ବନେଇବା ଟାଇମ୍ରେ ୟୁଜ୍ ହୁଏ, ଅଏଲ୍ ଡିସ୍ପେନ୍ସର ଆପଣ କହିପାରିବେ, ସେଇଟା ରଖିଛି। ଆଉ ଏଇଠି ମୋର ନର୍ମାଲି ଘିଅ ରୁହେ, ବଟ୍ ଏବେ ସରିଯାଇଥିଲା, ତାକୁ କ୍ଲିନ୍ କରିକି ରଖିଛି, ଆଉ ଥରେ ପୋର୍ କରିବି। ତାପରେ ଏଇଠି ରହିଲା ଗୋଟେ ଚେଷ୍ଟ ଅଫ୍ ଡ୍ରୟର। ଏଇଟା ଉଡେନ୍ କଲର୍ରେ ଥିଲା, ମୁଁ ରିସେଣ୍ଟଲି ତାକୁ ପେଣ୍ଟ କରିଦେଇଛି। ଆଉ ଏଇଠି ସବୁ ନିକନାକ ଜିନିଷ ରଖେ, ଯେମିତିକି ଏଇଠି ଦେଖନ୍ତୁ, ରବର ବ୍ୟାଣ୍ଡ ରଖିଛି ମୁଁ। ଏଇଠି କିଛି ଏମିତି ହ୍ୱାଇଟ୍ କଲର୍ର ସୂତା ରଖିଛି, କେତେବେଳେ ବି କାମରେ ଲାଗିଯାଏ ସବୁ ଏଇସବୁ ଜିନିଷ। ତା ଉପରେ ଦେଖିପାରୁଥିବେ, ଏଇଟା ଯେଉଁ ମୁଁ ବନେଇଥିଲି କାର୍ଡ଼ବୋର୍ଡ଼ରେ, ସେଇଟାକୁ ରଖିଛି। ତା ସାଇଡ଼୍ରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗ୍ୟାସ୍ ଷ୍ଟଭ୍।
ଗ୍ୟାସ୍ ଷ୍ଟୋଭ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବେ, ବହୁତ କମ୍ ସ୍ପେସ୍ ଅଛି, ତ ସେଇଠି ଆର୍ଟିଫିସିଆଲ ପ୍ଲାଣ୍ଟ ଗୋଟେ ମୁଁ ରଖିଛି। ଆଉ ଯେଉଁ ଏଇପଟ ସାଇଡ଼୍ରେ ଆପଣ ଏଇଟା ଆଉ ଏଇଟା ପ୍ଲାଣ୍ଟ ଦେଖୁଛନ୍ତି ଦୁଇଟା, ଏଇ ଦୁଇଟା ପ୍ଲାଣ୍ଟ ମୁଁ ସବୁବେଳେ ରଖେନି। ଆକ୍ଚୁଆଲି ଆଜି କାଉଣ୍ଟର ଟପ୍ ଭିଡ଼ିଓ ବନାଉଥିଲି, ସେଥିଲାଗି ମୁଁ ରଖିଛି। ଆକ୍ଚୁଆଲି ଏଇ କିଚେନ୍ର ଡିମେରିଟ୍ସ ହେଉଛି ଗ୍ୟାସ୍ ଷ୍ଟୋଭ୍ର ପାଇପ୍ ଯିବା ପାଇଁ କୌଣସି ବି ହୋଲ୍ ନାହିଁ କାଉଣ୍ଟର ଟପ୍ ଉପରେ। That's Y ଆମକୁ ଯେଉଁ ସିଲିଣ୍ଡର ଥାଏ ନା, ସେଇଟା ଏଇଠି ସାଇଡ଼୍ରେ ହିଁ ରଖିବାକୁ ପଡ଼ିଛି। ଆଉ ତାକୁ ହାଇଡ୍ କରିବା ପାଇଁ ତାର ପାଇପ୍କୁ ମୁଁ ଏଇଠି ଗୋଟେ ଏମିତି ଆର୍ଟିଫିସିଆଲ ପ୍ଲାଣ୍ଟ ରଖିଛି। ତ ବାସ୍, ଏଇଟା ଥିଲା ମୋର କିଚେନ୍ କାଉଣ୍ଟର ଟପ୍ର ଲୁକ୍, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ।